ବାଲିଅନ୍ତା ଥାନା ଘେରିଲେ ଗ୍ରାମବାସୀ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପରେ ପୁଣି ବାଲିଅନ୍ତାରେ ଉତ୍ତେଜନା। ଶୁଦ୍ଧ ଷଡ଼ଙ୍ଗୀ ଗ୍ରାମର ଜଣଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗରେ ଥାନା ଘେରାଉ କରାଯାଇଛି। ଗୁରୁତର ଯୁବକ ଲକ୍ଷ୍ମୀଧର ସ୍ୱାଇଁ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କ'ଣ ସ୍ଥିତି ରହିଛି, ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ସେଠାରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଚନ୍ଦନ, ଟିକେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଆମକୁ ଦେଖାନ୍ତୁ ଯେ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କ'ଣ, ପୋଲିସ କିଭଳି ଭାବରେ ବୁଝାସୁଝା କରୁଛି, ପୋଲିସର ପ୍ରାଥମିକତା ବର୍ତ୍ତମାନ କ'ଣ ରହିଛି, ପୋଲିସ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ଇଏ ହେଉଛି ବାଲିଅନ୍ତା ଥାନା ସାମ୍ନାର ଦୃଶ୍ୟ, ଯୋଉଠି ଆପଣ ଦେଖୁଛନ୍ତି ଯେ ଗ୍ରାମର ମହିଳାମାନେ ଆସିକି ଏଇଠି ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଏଇଥିପାଇଁ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସେଇ ଯୁବକଙ୍କର ଆକ୍ରମଣକାରୀକୁ ପୋଲିସ ଏଯାଏଁ ଗିରଫ କରିପାରୁନାହିଁ, ଯୋଉଥିପାଇଁ ଏ ପ୍ରତିବାଦ। ଆମେ ମଧ୍ୟ ପୂର୍ବରୁ ଦେଖିଥିଲେ ଯେ ବାଲିଅନ୍ତା ଥାନା ଅଞ୍ଚଳରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କର ହତ୍ୟାକାଣ୍ଡକୁ ନେଇକି କେଉଁଭଳି ଭାବେ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ସେଇଭଳି ଭାବେ ଯଦି ଲୋକମାନଙ୍କର ଅଭିଯୋଗ ଯେ ଏଠି ଯେଉଁ ଯୁବକଙ୍କୁ ଆକ୍ରମଣ କରାଯାଇଛି, ସେ ଯୁବକ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଯେଉଁମାନେ ଆକ୍ରମଣକାରୀ ସେମାନେ ବାହାରେ ବୁଲୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରୁନାହିଁ। ଏ କଥାକୁ ଅଭିଯୋଗ କରିବା ସହିତ ନ୍ୟାୟ ଦାବିରେ ଆସିକି ଗ୍ରାମବାସୀମାନେ ଏଇଠି ବସିଛନ୍ତି, ମହିଳାମାନେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା ସେଇ ମାଆଙ୍କର। କ'ଣ ଘଟଣା ଘଟିଥିଲା, ପୁରା ଘଟଣା ଆପଣ ଏଫଆଇଆର ଦେଇଛନ୍ତି, ଏବେ ସୁଦ୍ଧା ପୋଲିସ କ'ଣ କହୁଛି?
ପୋଲିସ କୋଉଠି ବି ନଉନି, ଖୋଜ ଖବର ନଉନି। ଯୋଉ ଦିଏ ସେଟା ତାଙ୍କ ଲାଞ୍ଚ ରଖିକି ଲାଞ୍ଚ ଖାଉଛନ୍ତି। ମୁଁ ଗରିବ ବୋଲି ଆଜି କେହି ପଚାରୁନାହାନ୍ତି। ମୋ ସ୍ୱାମୀ ମର୍ଡର ସାଙ୍ଗେ ଲଢୁଛି, 4 ଦିନ ହେଲାଣି, କେହି ଟିକେ ଦେଖିବାକୁ ଯାଉନାହାନ୍ତି। ମୋ ମା ଛୁଆ ଆମେ ବଡ଼ଦାଣ୍ଡରେ ଆସି ପଡ଼ିଛୁ, କେହି ଫ୍ୟାନ୍ କିଛି ନାହିଁ। ଆମେ କେମିତି 4 ଦିନ ହେଲାଣି ଖାଇଛୁ, କଣ କିଛି ନାହିଁ। ମୋ ସ୍ୱାମୀର ଆଜି ଖେଇସା ଖର୍ଚ୍ଚ କଣ ମୋ ପାଖେ କିଛି ନାହିଁ।
ଆଚ୍ଛା, କ'ଣ ଘଟଣା ଘଟିଥିଲା?
କିଛି ଘଟଣା ନାହିଁ। ସ୍କୁଲ ରୋଷେଇ କରୁଥିଲା, ତାଲା ଭାଙ୍ଗିବାକୁ ଦିଆ ତାଲା ଭାଙ୍ଗୁଥିଲେ, ଇଏ ମନା କଲେ, ପରିବା କିଣୁଥିଲେ, ମନା କଲେ, କହିଲେ କାହିଁ ତାଲା ଭାଙ୍ଗୁଛ ବୋଲି। ତାପରେ କଦଳୀ କୋବି କିଣିଛନ୍ତି, ଗାଡ଼ିରେ ଟାଙ୍ଗିଛନ୍ତି, ମୋ ସ୍ୱାମୀକି ବାଡ଼େଇକି ଏ ସ୍କୁଲ ପଛପଟେ ପକେଇଛନ୍ତି।
କେତେବେଳେ ଆପଣ ଜାଣିଲେ?
7ଟା ବେଳେ।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପୁରା ଘଟଣା କ'ଣ କହିବେ ଟିକେ, ଯେହେତୁ ସେ କାନ୍ଦୁଛନ୍ତି, କହିପାରୁନାହାନ୍ତି। କ'ଣ ପୁରା ଘଟଣା?
ନାଇଁ, ସିଏ ଚାରି ପାଞ୍ଚଟା ପିଲା ଭୋଜି କରୁଥିଲେ। ସ୍କୁଲ ଘର ଇଏ କହିଲେ, ଇଏ ଆଙ୍କର ଯାଇଛନ୍ତି ପରିବା ପତ୍ର ପାଇଁ, ଦେଖିଲେ ପାଞ୍ଚ ଜଣ ପିଲା ଅଛନ୍ତି। ସିଏ ସ୍କୁଲ ଗଲା ଆସିକି ସ୍କୁଲ ଘର ତାଲା ବାଡ଼େଇକି ଭାଙ୍ଗୁଛନ୍ତି। ଇଏ ଗାଡ଼ିଟି ନେଇକି ଯାଉଛନ୍ତି ପନିପରିବା ଆଣିକି। ଇଏ ସେଠି ପଚାରିଲେ, ତମେ ପିଲା କାହିଁ ତାଲା କାହିଁ ଭାଙ୍ଗୁଛ? ତମେ ଭୋଜି ନା ଆମେ ଭୋଜି କରୁଛୁ। ନା, ଯଦି ଭୋଜି କରୁଛ ତମେ ଏଇ ବାରଣ୍ଡାରେ ଭୋଜି କରୁନ, ପିଣ୍ଡାରେ ବସିକି ଭୋଜି କରୁନ, ତମେ ସ୍କୁଲ ଘର ତାଲା କାହିଁକି ଭାଙ୍ଗୁଛ? ସିଏ ଏଇ କଥା ଭଲରେ କହିବାରୁ ତାଙ୍କୁ ତ ନିଶାକ୍ତ ହେଇକି ସିଏ ବାଡ଼େଇଛନ୍ତି ଏମିତି।
ଇଏ ନିଶା ଖାଇଥିବା ଯୁବକ?
ହଁ, ନା, ହଁ, ପାଉଡର।
ତେଣୁ ଚିନ୍ତା କରନ୍ତୁ, ଯଦି ଅଭିଯୋଗ ବାସ୍ତବରେ ସତ ହୁଏ, ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। କାରଣ ନିଶାସକ୍ତ ଅବସ୍ଥା ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣକାରୀକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରୁନଥିବା ଅଭିଯୋଗ ଯେଉଁଭଳି ଭାବେ ହେଉଛି, ତେବେ ପୋଲିସର ସୂଚନା ଯେ ଏଭିଡେନ୍ସ ଆକ୍ଟ ଅନୁସାରେ ଯେଉଁମାନଙ୍କୁ ବର୍ତ୍ତମାନ ସନ୍ଦେହରେ ଅଟକ ମଧ୍ୟ ରଖାଯାଉଛି, ଯେହେତୁ ସେମାନଙ୍କ ବିରୋଧରେ ଏଭିଡେନ୍ସ ଆସିନାହିଁ, ସେମାନଙ୍କୁ ଗିରଫ କରାଯାଇ ପାରୁନାହିଁ। କିନ୍ତୁ ଅନ୍ୟ ମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ କିଛି ଲୋକଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି, ଅର୍ଥାତ୍ କିଛି ଲୋକଙ୍କୁ ଏ ଘଟଣାରେ ଚିହ୍ନଟ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ଏଠି ନିଜର ଯେଉଁ ରହିଛି ସୀମା ଟପିଛି। ଏଠି ଲୋକମାନଙ୍କର ନ୍ୟାୟ ପାଇବା ପାଇଁ ଦାବି କରିବା ସହିତ ଏମାନେ ଆସି ଥାନା ସାମ୍ନାରେ ବସିଛନ୍ତି ଏଇଥିପାଇଁ ଯେ ଯଦି ଇନଭେଷ୍ଟିଗେସନ କରାଯାଉଛି, ଯଦି ଅଭିଯୁକ୍ତମାନଙ୍କୁ ଧରାଯିବ, ତେବେ କେବେ ଧରାଯିବ?
ମୃତ୍ୟୁ ଜୀବନ ସହିତ ସଂଗ୍ରାମ କରୁଥିବା ସେଇ ବ୍ୟକ୍ତି କେବେ ନ୍ୟାୟ ପାଇବ? କାରଣ ଏବେ ଆଇସିୟୁରେ ରହିଥିବା ବ୍ୟକ୍ତି କୋମାରେ ଅଛନ୍ତି ନା।
ୟା ଭିତରେ ଚନ୍ଦନ, ଯଦିଓ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ୟା ଭିତରେ ଯିଏ ଯୁବକ ଥିଲେ, ଯିଏ ଆକ୍ରମଣର ଶିକାର ହୋଇଛନ୍ତି, ଯିଏ କୋମାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ଚିକିତ୍ସା କିଭଳି ଭାବରେ ବର୍ତ୍ତମାନ ଚାଲିଛି, କେମିତି ଅବସ୍ଥାରେ ସେ ଅଛନ୍ତି, ଡାକ୍ତର କ'ଣ କହୁଛନ୍ତି ଏ ସମ୍ପର୍କରେ ଏବଂ କେମିତି ତାଙ୍କୁ ଉତ୍ତମରୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ କିଛି ବ୍ୟବସ୍ଥା ଦେଖୁଛନ୍ତି କି ସେଠାରେ?
ଦେଖନ୍ତୁ, ସେ ସମ୍ପର୍କରେ ଆମେ ମଧ୍ୟ ବୁଝିବା ଯେ ଚିକିତ୍ସା ବ୍ୟବସ୍ଥାରେ କ'ଣ କରାଯାଇଛି, କ'ଣ ବର୍ତ୍ତମାନ ଅବସ୍ଥା କ'ଣ ଅଛି ଯାହାକୁ ଆକ୍ରମଣ ହେଇଥିଲା ଏବଂ ଚିକିତ୍ସା କ'ଣ କରାଯାଉଛି।
ବର୍ତ୍ତମାନ ଚିକିତ୍ସା କିଛି ନାହିଁ।
ଆଜ୍ଞା, କୋଉଠି ଚିକିତ୍ସା, ମାନେ ଘରୋଇ ମେଡିକାଲରେ ନା ସରକାରୀ ମେଡିକାଲରେ?
ଡକ୍ଟର ଘରୋଇ ମେଡ଼ିସିନ, ସମ୍ ହସ୍ପିଟାଲରେ।
ଆଚ୍ଛା ଆଚ୍ଛା, କ'ଣ ଅବସ୍ଥା ବର୍ତ୍ତମାନ?
ବର୍ତ୍ତମାନ ଅବସ୍ଥା ଠିକ ନାହିଁ।
ତାଙ୍କର ଗୋଟେ ଫାଳ ପୁରା ନାହିଁ,
ମାନେ ଏଇ ଫାଳକ କିଛି ନାହିଁ, ଆଖି ବର୍ତ୍ତମାନ ଆଖି ନାହିଁ, କାନ ନାହିଁ।
99% ହେଲା ଜିରୋ ହେଲା, 99% ହେଲା ଜିରୋ।
ଆଖି କାନ।
ଆଜ୍ଞା, କ'ଣ ବର୍ତ୍ତମାନ ଅବସ୍ଥା ତାଙ୍କର?
ଅବସ୍ଥା 95% ହେଲା ଜିରୋ ହେଲେ କି ତାପରେ କ'ଣ ଇଏ ହେବ ସେଣିକି ଆମେ ଆଉ କହିପାରୁନୁ କି ଏପର୍ଯ୍ୟନ୍ତ ଡକ୍ଟର ବି କରିପାରୁନାହାନ୍ତି। ତେଣୁକରି ଆମକୁ ନ୍ୟାୟଟା ଆମକୁ ଦରକାର।
ସିଧା ଇଏ ହେଉଛି ବର୍ତ୍ତମାନର ପରିସ୍ଥିତିର ଅପଡେଟ୍ ଖବର ଯେ ଯେତେବେଳେ ଘରୋଇ ହସ୍ପିଟାଲ ସେଇ ସମୟରେ କିଛି ବି କୁହାଯାଇ ନପାରେ। କାରଣ ହେଉଛି ଯେ ଯେହେତୁ ସେ କୋମାରେ ଅଛନ୍ତି, ଯେହେତୁ ସେ କିଛି କହିପାରୁନାହାନ୍ତି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ଡାକ୍ତର ମଧ୍ୟ ଜଣାଇ ଦେଇଛି। ତେଣୁ ଏଭଳି ସ୍ଥିତିରେ ଗୋଟିଏ ପଟେ ଚିକିତ୍ସା ବ୍ୟବସ୍ଥା ସହିତ ତାଙ୍କର କିଭଳି ଭାବେ ଯେଉଁ ରହିଛି ସୁସ୍ଥ ହେବେ ସେ ନେଇ ଆଶାବାଦୀ ଅଛନ୍ତି ପରିବାର ଲୋକେ। ଅନ୍ୟପଟେ ଯଦି ଇଏ ଘଟଣା ଘଟିଛି, ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଯେଉଁଭଳି ଭାବେ ପ୍ରଶ୍ନ ରହିଛି, ଯେଉଁଭଳି ଭାବେ ମନ ଭିତରେ ଇଏ ଆଶା ଆଶଙ୍କା ଉଙ୍କି ମାରୁଛି ଯେ ପୋଲିସ ଯଦି ଗିରଫ କରିବ କେବେ ଗିରଫ କରିବ, ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରାଯାଇ ପାରୁନାହିଁ, ଅଭିଯୁକ୍ତମାନେ କୁଆଡ଼େ ଫେରାର ହେଇଗଲେ, ତଦନ୍ତ ସଠିକ ହେଉଛି ନା ନାହିଁ ଏବଂ ତାରି ଭିତରେ ଆକ୍ରମଣକାରୀଙ୍କୁ ଯଦି ଚିହ୍ନଟ ହେଇଛି ତେବେ ସେମାନେ କିଏ, ଇଏ ସବୁ କଥା ଉପରୁ ବର୍ତ୍ତମାନ ଯେତେବେଳେ ସମସ୍ତଙ୍କ ମନ ଭିତରେ ସନ୍ଦେହ ରହିଛି, ସେ ସନ୍ଦେହକୁ ନେଇ ଆଜି ଥାନା ଆଗରେ ଇଏ ଧାରଣା ଏବଂ ଥାନା ଆଗରେ ଇଏ ନ୍ୟାୟ ଦାବି କରିବା ସହିତ ମହିଳାମାନେ ଇଏ ଧାରଣା ଦେଇ ପୋଲିସ ନିକଟରେ ଦାବି ଜଣାଉଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେଇମାନଙ୍କୁ କିଭଳି ଭାବେ ଗିରଫ କରାଯାଇପାରିବ ଏବଂ ସେମାନଙ୍କ ଉପରେ କଠୋରରୁ କଠୋର।
ଓକେ ଚନ୍ଦନ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସହଯୋଗୀ ଚନ୍ଦନ ପାଇକରାୟ ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।